କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରାଯିବ, କାରଣ ଦଶମ ବୋର୍ଡ ପରୀକ୍ଷାର ଢାଞ୍ଚା ବଦଳିଛି। ପୂର୍ବ ପରି ବର୍ଷ ଶେଷରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଘୋଷଣା କରାଯାଇଛି। ଏଣିକି ଦଶମରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ। ଅର୍ଥାତ୍ କୋଭିଡ ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁଭଳି ପରୀକ୍ଷା ଦେଉଥିଲେ, ଠିକ୍ ସେଇ ଢାଞ୍ଚାରେ ପରୀକ୍ଷା ଦେବେ। ଯେଉଁ ଦୁଇଟି ସମେଟିଭ ପରୀକ୍ଷା କରାଯାଉଥିଲା କରୋନା ପରେ, ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା କିନ୍ତୁ ଆଉ ହେବ ନାହିଁ। ଦୁଇଟି ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବୋର୍ଡ ସଭାପତି ରାମାଶିଷ ହାଜରା ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀ କେବଳ ବର୍ଷ ଶେଷରେ ଗୋଟିଏ ହିଁ ବୋର୍ଡ ପରୀକ୍ଷା ଦେବେ, ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା ଆଉ ହେବ ନାହିଁ। ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ବର୍ଷ ଶେଷରେ କେବଳ ଗୋଟିଏ ପରୀକ୍ଷା ଦେବେ। ବୋର୍ଡ ପକ୍ଷରୁ ସେଇ କୋଶ୍ଚେନ୍ ବା ପ୍ରଶ୍ନପତ୍ର ଯୋଗାଇ ଦିଆଯିବ ଏବଂ ସ୍କୁଲ ଲେବୁଲରେ ହିଁ ଦଶମ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେମିତି ପରୀକ୍ଷା ଦେଉଥିଲେ, ଠିକ୍ ସେମିତି 600 ମାର୍କର ଗୋଟିଏ ବୋର୍ଡ ପରୀକ୍ଷା କରାଯିବ। 600 ମାର୍କରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ 600 ମାର୍କରୁ ଛାତ୍ରଛାତ୍ରୀମାନେ ଯେତିକି ନମ୍ବର ରଖିବେ, ଠିକ୍ ସେଇଭଳି ପାଖରେ ତାଙ୍କୁ ଗ୍ରେଡ୍ ମିଳିବ। ଏବଂ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଢାଞ୍ଚା ବଦଳୁଛି। ଦୁଇଟି ସମେଟିଭ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଉଥିଲେ, ସମେଟିଭ 1, ସମେଟିଭ 2, କିନ୍ତୁ ଏଣିକି ଆଉ ଦୁଇଟି ସମେଟିଭ ପରୀକ୍ଷା ଦେବାକୁ ପଡ଼ିବନି। କେବଳ ପୂର୍ବପରି ବର୍ଷ ଶେଷରେ କେବଳ ଗୋଟିଏ ହିଁ ବୋର୍ଡ ପରୀକ୍ଷା କରାଯିବ, ଯାହାକି 600 ମାର୍କର ରହିବ ଏବଂ ଏହି 600 ମାର୍କରୁ ଛାତ୍ରଛାତ୍ରୀମାନେ ଯେତିକି ନମ୍ବର ରଖିବେ, ସେହି ଅନୁସାରେ ତାଙ୍କୁ ଗ୍ରେଡ୍ ଦିଆଯିବ। A1, B1 ଯେମିତି ଗ୍ରେଡ୍ ଦିଆଯାଉଥିଲା, ଠିକ୍ ସେଇଭଳି ଛାତ୍ରଛାତ୍ରୀଙ୍କୁ ଗ୍ରେଡ୍ ଦିଆଯିବ। ଏଣିକି ଦଶମରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ। ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଘୋଷଣା କରାଯାଉଛି। ବର୍ଷ ଶେଷରେ କେବଳ ଗୋଟିଏ ପରୀକ୍ଷା କରାଯିବ, ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା ଆଉ ହେବ ନାହିଁ। କରୋନା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଦୁଇଟି ପରୀକ୍ଷା ଦେବାକୁ ପଡୁଥିଲା। ଗୋଟିଏ ସମେଟିଭ 1 ସେମାନେ ହାଫ୍ ଇୟରରେ ଦେଉଥିଲେ ଏବଂ ବର୍ଷ ଶେଷରେ ସେମାନେ ସମେଟିଭ 2 ପରୀକ୍ଷା ଦେଉଥିଲେ। କିନ୍ତୁ ଏଣିକି ଗୋଟିଏ ଏକ୍ଜାମ ହେବ। ବର୍ଷ ଶେଷରେ ଛାତ୍ରଛାତ୍ରୀମାନେ କେବଳ ଗୋଟିଏ ପରୀକ୍ଷା ଦେବେ, ଆଉ ଦୁଇଟି ସମେଟିଭ ପରୀକ୍ଷା ଦେବାକୁ ପଡ଼ିବନି ଏବଂ 600 ମାର୍କର ହିଁ ପରୀକ୍ଷା କରାଯିବ। ଏହି 600 ମାର୍କରୁ ଛାତ୍ରଛାତ୍ରୀମାନେ ଯେତିକି ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କୁ ଗ୍ରେଡ୍ ଦିଆଯିବ। ଏବଂ ଉଭୟ ହାଇସ୍କୁଲ ଏବଂ ମଧ୍ୟମ ପାଇଁ ଇଏ ନିୟମ ବା ଏହି ଢାଞ୍ଚା ବର୍ତ୍ତମାନ ସମୟରେ ବୋର୍ଡ ପକ୍ଷରୁ ଜାରି କରାଯାଉଛି। ଏବଂ ଏହାରି ଭିତରେ ସପ୍ଲିମେଣ୍ଟାରୀ ଏକ୍ଜାମ ବର୍ତ୍ତମାନ ସମୟରେ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଏବଂ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। 26 ମେରୁ ଜୁନ୍ 1 ତାରିଖ ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ପୂର୍ବ ପରି ରହିବ। ପୂର୍ବରୁ ଯେଉଁଭଳି ପ୍ରକାର ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ରହୁଥିଲା, ଏଣିକି ସେମିତି ହିଁ ସେଇ ଢାଞ୍ଚାରେ ପରୀକ୍ଷା କରାଯିବ ଏବଂ ଜୁଲାଇ 3ରୁ ଜୁଲାଇ 8 ତାରିଖ ଯାଏଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏବଂ ଯେଉଁମାନେ ପରୀକ୍ଷା ଦେବେ, ସେମାନେ 26 ମେରୁ ଜୁନ୍ 1 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏ ସମୟ ବା ଏହି ତାରିଖ ସୀମା ସେମାନଙ୍କ ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ 3 ଜୁଲାଇରୁ 8 ଜୁଲାଇ ଭିତରେ ସେମାନଙ୍କର ପରୀକ୍ଷା କରାଯିବ। ମେ 26ରୁ ଜୁନ୍ 1 ତାରିଖ ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ ଦାଖଲ କରିପାରିବେ। କିନ୍ତୁ ଅନ୍ୟପଟେ ପରୀକ୍ଷା ଢାଞ୍ଚାକୁ ବଦଳାଇ ଦିଆଯାଇଛି। କରୋନା ପୂର୍ବରୁ ବା 2020 ପୂର୍ବରୁ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁଭଳି ଢାଞ୍ଚାରେ କରାଯାଉଥିଲା, ଏହି ଶିକ୍ଷାବର୍ଷଠାରୁ ଠିକ୍ ସେଇଭଳି ଢାଞ୍ଚାରେ ହିଁ ମ୍ୟାଟ୍ରିକ୍ ପରୀକ୍ଷାକୁ କରାଯିବ। ବର୍ଷ ଶେଷରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ବୋର୍ଡ ପକ୍ଷରୁ ବଡ଼ ଘୋଷଣା କରାଯାଉଛି।